ଉତ୍କଳ ଜନନୀ। ପ୍ରିୟ ବିଦ୍ୟାର୍ଥୀ, ଆଜିର ଆଲୋଚନା ଆମେ ଏକ ସୁନ୍ଦର ପ୍ରସଙ୍ଗକୁ ନେବା। ପ୍ରସଙ୍ଗଟି ହେଉଛି ବାକ୍ୟର ବାଚ୍ୟ ବା ବାଚ୍ୟ ପରିବର୍ତ୍ତନ ବା ଓଡ଼ିଆ ବ୍ୟାକରଣରେ ବାଚ୍ୟ କାହାକୁ କୁହାଯାଏ, ତା ସମ୍ପର୍କରେ ଆମେ ଆଲୋଚନା କରିବା। ମନେ ରଖିବା ଯେ ବାଚ୍ୟର ଅଭିଧାନଗତ ଅର୍ଥ ହେଉଛି, ବାଚ୍ୟର ଅଭିଧାନଗତ ଅର୍ଥଗତ ଅର୍ଥ ହେଉଛି ବାକ୍ୟର ଯେଉଁ ପ୍ରକୃତି ଦ୍ୱାରା, ଦେଖ, ବାକ୍ୟର ଯେଉଁ ପ୍ରକୃତି ଦ୍ୱାରା କ୍ରିୟାର ପ୍ରକୃତି ଜଣାଯାଏ, ବାକ୍ୟର ଯେଉଁ ପ୍ରକୃତି ଦ୍ୱାରା କ୍ରିୟାର ପ୍ରକୃତି ଜଣାଯାଏ ତାହାକୁ ବାଚ୍ୟ କୁହାଯାଏ। ବାକ୍ୟର ଯେଉଁ ପ୍ରକୃତି ଦ୍ୱାରା କ୍ରିୟାର ପ୍ରକୃତି ଜଣାଯାଏ ତାହାକୁ ଆମେ କ'ଣ କହିବା? ବାଚ୍ୟ ଆମେ କହିବା। ଇଏ ହେଉଛି ଅଭିଧାନର ଅର୍ଥ। ମନେ ରଖ ପିଲାମାନେ, ଗୋଟିଏ ବକ୍ତବ୍ୟକୁ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିପାରନ୍ତି। ଗୋଟିଏ ବକ୍ତବ୍ୟକୁ ବା ଗୋଟିଏ କଥାକୁ ବା ଗୋଟିଏ ବାକ୍ୟକୁ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିପାରନ୍ତି। ଏହି ପ୍ରକାଶ କୋଉ ପ୍ରକାର ହେଇପାରେ ନା କର୍ତ୍ତାର ପ୍ରାଧାନ୍ୟ ଦୃଷ୍ଟିରୁ ହୋଇପାରେ, କର୍ମର ପ୍ରାଧାନ୍ୟ ଦୃଷ୍ଟି ହୋଇପାରେ ଅଥବା କ୍ରିୟାର ପ୍ରାଧାନ୍ୟ ଦୃଷ୍ଟିରୁ ହୋଇପାରେ। କର୍ତ୍ତା ପ୍ରାଧାନ୍ୟ ବାକ୍ୟ, କର୍ମ ପ୍ରଧାନ ବାକ୍ୟ ଏବଂ କ୍ରିୟା ପ୍ରଧାନ ବାକ୍ୟ। ଏହି ଦୃଷ୍ଟିକୋଣକୁ ଯଦି ଆମେ ଲକ୍ଷ୍ୟ କରିବା ବା ଏହି ଦୃଷ୍ଟିରୁ ଯଦି ଆମେ ବାକ୍ୟକୁ ଦେଖିବା, ତାହେଲେ ବାକ୍ୟର ବାଚ୍ୟ ହେଉଛି ତିନି ପ୍ରକାର। ବାକ୍ୟରେ ବାଚ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିବା ବା ତିନି ପ୍ରକାର ଆମେ ଲେଖିବା। ଏକ ହେଉଛି କର୍ତ୍ତୃବାଚ୍ୟ, ଦୁଇ ହେଉଛି କର୍ମବାଚ୍ୟ, ତିନି ହେଉଛି ଭାବବାଚ୍ୟ। ମନେ ରଖିବା, ସଂକ୍ଷେପରେ ବୁଝିବା ଯେ ଏକ ହେଲା କର୍ତ୍ତୃବାଚ୍ୟ, ଦୁଇ ହେଲା କର୍ମବାଚ୍ୟ, ତିନି ହେଲା ଭାବବାଚ୍ୟ। ମନେ ରଖିବା ପିଲାମାନେ ଯେ କର୍ତ୍ତା କର୍ମ କ୍ରିୟା, କର୍ତ୍ତା କର୍ମ କ୍ରିୟା ଅନୁସାରେ ବା କ୍ରିୟାର ପରିବର୍ତ୍ତନ ଅନୁସାରେ ଆମେ ବାଚ୍ୟକୁ ପରିବର୍ତ୍ତନ କରିବା। ଯୋଉ ବାଚ୍ୟରେ ବା ଯୋଉ ବାକ୍ୟରେ କ୍ରିୟାର କର୍ତ୍ତାର ପ୍ରାଧାନ୍ୟ ରହେ, କର୍ତ୍ତା ପ୍ରଧାନ ବାକ୍ୟ, କର୍ମ ପ୍ରଧାନ ବାକ୍ୟ, ଏମିତି ଆମେ ବୁଝିଦେବା। କର୍ମ ପ୍ରଧାନ ବାକ୍ୟ ଆଉ ଗୋଟେ ହେଉଛି କ୍ରିୟା ପ୍ରଧାନ ବାକ୍ୟ। ଯୋଉ ବାକ୍ୟରେ କର୍ତ୍ତାର ପ୍ରାଧାନ୍ୟ ଥାଏ କର୍ତ୍ତୃବାଚ୍ୟ, ଯୋଉ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ କର୍ମବାଚ୍ୟ, ଯୋଉ ବାକ୍ୟରେ କ୍ରିୟାର ପ୍ରାଧାନ୍ୟରେ ସେ ହେଉଛି ଭାବବାଚ୍ୟ। କର୍ତ୍ତୃବାଚ୍ୟ କର୍ତ୍ତା ପ୍ରାଧାନ୍ୟ, କର୍ମବାଚ୍ୟ କର୍ମ ପ୍ରାଧାନ୍ୟ, ଭାବବାଚ୍ୟ କ୍ରିୟା ପ୍ରଧାନ। ଏଇ ତିନୋଟି ଜିନିଷକୁ ଆମେ ଭଲ ଭାବରେ ମନେ ରଖିବା, କାରଣ ଆମେ ଜାଣିଛେ ଯେ ଓଡ଼ିଆ ବାକ୍ୟ, ଗୋଟେ ଓଡ଼ିଆ ବାକ୍ୟ ବା ଗୋଟେ ସାର୍ଥକ ଓଡ଼ିଆ ବାକ୍ୟରେ ପ୍ରଥମରେ କର୍ତ୍ତାପଦ ରହେ। ଅର୍ଥାତ ଓଡ଼ିଆ ବାକ୍ୟରେ କ'ଣ ହେଉଛି? ପ୍ରଥମରେ କର୍ତ୍ତାପଦ, ତାପରେ କର୍ମପଦ, ଶେଷରେ ସମାପିକା କ୍ରିୟାପଦ ରହେ। ଆଉ ଏଇ ପ୍ରକାର ଯୋଉଠି ରହୁଛି ଆମେ କହିବାକୁ ଯେ କର୍ତ୍ତୃବାଚ୍ୟ। ବର୍ତ୍ତମାନ ଦେଖ, କର୍ତ୍ତୃବାଚ୍ୟ ସମ୍ପର୍କରେ କ'ଣ ଜାଣିବା ନା ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ରୁହେ ବା କର୍ତ୍ତା ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ, କର୍ତ୍ତାର ବଚନ ଅନୁସାରେ ବା କର୍ତ୍ତାର ରୂପ ଅନୁସାରେ କ୍ରିୟାପଦ ରୂପ ଯୋଉଟା ପରିବର୍ତ୍ତନ ହୁଏ, ସେଇ ପଦକୁ ବା ସେଇ ବାଚ୍ୟକୁ ବା ସେଇ ବାକ୍ୟକୁ ଆମେ କ'ଣ କହିବା? କର୍ତ୍ତୃବାଚ୍ୟ। ସେଇ ବାକ୍ୟ ଆମେ କ'ଣ କହିବା? କର୍ତ୍ତୃବାଚ୍ୟ କହିବା। କାରଣ ଯୋଉ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହୁଏ ତାହାକୁ ଆମେ କହିବା କର୍ତ୍ତୃବାଚ୍ୟ। ବର୍ତ୍ତମାନ ଉଦାହରଣ ଆମେ ନେବା। ଗୋଟେ ଉଦାହରଣ ଦେଖ। ବର୍ତ୍ତମାନ ଏଇ ବାକ୍ୟରେ ପିଲାଟି କ୍ଷୀର ପିଉଛି, ଏଠି କର୍ତ୍ତାପଦ କିଏ ହେଲା? ପିଲା ହେଲା କର୍ତ୍ତାପଦ, କ୍ରିୟାପଦ ହେଉଛି ଏକ କର୍ମପଦ ହେଉଛି କ୍ଷୀର, କ୍ରିୟାପଦ ହେଉଛି ପିଉଛି। ଅର୍ଥାତ୍ ପିଲାଟି ଏହି କର୍ତ୍ତାପଦ ଅନୁସାରେ କ୍ରିୟାପଦ ସ୍ଥାନ ପାଇଛି। ଯଦି କର୍ତ୍ତାପଦର ଆମେ ପରିବର୍ତ୍ତନ କରିବା, ମନେକର ଏ କର୍ତ୍ତାପଦକୁ ବହୁ ବଚନରେ ଆମେ ଲେଖିବା ପିଲାମାନେ କରିଦେବା। ମନେକର ଜଣେ ଲେଖିଲେ ପିଲାମାନେ କ୍ଷୀର ପିଉଛନ୍ତି। ପିଲାମାନେ କ୍ଷୀର ପିଉଛନ୍ତି। ଲକ୍ଷ୍ୟ ରଖ, କର୍ତ୍ତାପଦର ପରିବର୍ତ୍ତନ କଲେ କ୍ରିୟାପଦ ସେଇ ଅନୁସାରେ ପରିବର୍ତ୍ତନ ହେଲା। ଅର୍ଥାତ୍ କ୍ରିୟାପଦଟି କର୍ତ୍ତାପଦର ଅନୁଗାମୀ ଅଟେ। କର୍ତ୍ତୃବାଚ୍ୟରେ କ୍ରିୟାପଦ କର୍ତ୍ତାପଦର ଅନୁଗାମୀ। କ୍ରିୟାପଦ କାହାର ଅନୁଗାମୀ ରହିବ ନା କର୍ତ୍ତାପଦର ଅନୁଗାମୀ ହବ। ଅର୍ଥାତ୍ କର୍ତ୍ତାପଦର ପରିବର୍ତ୍ତନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ରହିବ। ଏଠି କର୍ମପଦ ଅନୁସାରେ କ୍ରିୟାର ପରିବର୍ତ୍ତନ ରହିବ ନାହିଁ। ଆମେ ଜାଣିଛନ୍ତି ଯେ କ୍ଷୀର ଇଏ ହେଉଛି କର୍ମପଦ, କ୍ଷୀରକୁ ପିଉଛି, ପିଲାଟି କ୍ଷୀରକୁ ପିଉଛି, ପିଲାଟି କ୍ଷୀରକୁ ପିଉଛି। ଏଠି ଆମେ କ୍ଷୀର ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହେଇନି, ବରଂ କାହା ଅନୁସାରେ ପରିବର୍ତ୍ତନ ହେଉଛି ନା କର୍ତ୍ତା ଅନୁସାରେ କ୍ରିୟାର ପରିବର୍ତ୍ତନ ହେଉଛି। ତେଣୁକରି ଆମେ କହିବା କର୍ତ୍ତୃବାଚ୍ୟ। ଆଉ ଆମେ କଣ କହିବା? କର୍ତ୍ତୃବାଚ୍ୟ। ବର୍ତ୍ତମାନ ଆସିବା କର୍ମବାଚ୍ୟ ସମ୍ପର୍କରେ ଆଲୋଚନା କରିବା। ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ରହେ ବା କର୍ମପଦ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ, ତାହାକୁ କର୍ମବାଚ୍ୟ କୁହାଯାଏ। କର୍ମବାଚ୍ୟ କୁହାଯାଏ। ଦେଖ ପିଲାମାନେ, ବର୍ତ୍ତମାନ କର୍ମବାଚ୍ୟ ସମ୍ପର୍କରେ ଜାଣିବା। ଯେଉଁ ବାକ୍ୟରେ ଆମେ କର୍ତ୍ତା ବା କର୍ତ୍ତୃବାଚ୍ୟ ଜାଣିଲେ, ଯେଉଁ ବାକ୍ୟରେ କର୍ତ୍ତାର ପ୍ରାଧାନ୍ୟ ରହେ ତାହାକୁ ଆମେ କର୍ତ୍ତୃବାଚ୍ୟ କହିବା। କିନ୍ତୁ ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଅଛି, ଅର୍ଥାତ୍ ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ରହେ ବା କର୍ମ ଦ୍ୱାରା ବା କର୍ମର ଅନୁସାରେ କି ହୁଏ, କ୍ରିୟା ହୁଏ, ସେଇ ବାକ୍ୟକୁ ଆମେ କହିବା କର୍ମ ବାକ୍ୟ। ଅର୍ଥାତ୍ କର୍ମ ପଦ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। କର୍ମପଦ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହୁଏ। ବା ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ରହେ, ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ରହେ ବା କର୍ମପଦ ଅନୁସାରେ କ୍ରିୟାପଦ ରହିଥାଏ ବା କର୍ମର ଅନୁସରଣ କରେ, କିଏ? କ୍ରିୟାପଦ କର୍ମର ଅନୁସରଣ କରେ, ତାକୁ ଆମେ କର୍ମବାଚ୍ୟ କହିବା। ଉଦାହରଣଟି ନେବା, ସେଇ ଉଦାହରଣକୁ ଆମେ ଏଠି ଧରିକି ଆସିବା। କର୍ତ୍ତୃବାଚ୍ୟରେ ଯେଉଁ ଉଦାହରଣଟି ଆମେ ନେଇଥିଲେ, ସେଇ ଉଦାହରଣକୁ ଆମେ ଯଦି ଏଠି ଦେବା, ବୁଝିବାକୁ ସହଜ ହବ ଯେ ପିଲାଟି କ୍ଷୀର ପିଉଛି, କର୍ତ୍ତୃବାଚ୍ୟ କର୍ତ୍ତା ପ୍ରଧାନ। ଆକୁ ଆମେ ଯଦି ଏ ଉଦାହରଣକୁ ଆମେ କର୍ମବାଚ୍ୟ ନେବା, କେମିତି ନେବା?
ପିଲାଟି ଦ୍ୱାରା କ୍ଷୀର ପିଆ ହେଉଛି। ଦେଖ ପିଲାମାନେ, ଏଇଠି ସେଇ ପିଲାଟି ଅଛି। ଦ୍ୱିତୀୟ ବାକ୍ୟରେ, ପ୍ରଥମ ବାକ୍ୟରେ ପିଲା ଅଛି, ଦ୍ୱିତୀୟ ବାକ୍ୟରେ ମଧ୍ୟ ଆମେ ପିଲାଟି ଲେଖିଛନ୍ତି। ପ୍ରଥମ ବାକ୍ୟରେ କର୍ତ୍ତାପଦ ପିଲା ଅଛି, ଦ୍ୱିତୀୟ ବାକ୍ୟରେ ମଧ୍ୟ କର୍ତ୍ତାପଦ ପିଲା ରହିଛି। କିନ୍ତୁ ପ୍ରଥମ ବାକ୍ୟରେ ପିଉଛି କ୍ରିୟା, ଦ୍ୱିତୀୟ ବାକ୍ୟରେ ପିଆ ହେଉଛି। ଯଦି ଆମେ ଲେଖିଥାନ୍ତେ ପିଲାଟି କ୍ଷୀର ପିଆ ହେଉଛି, ଇଏ ଠିକ ହେବ ନାହିଁ, କାରଣ ଏଠି କ୍ଷୀର ଅର୍ଥାତ୍ କର୍ମପଦ ହେଉଛି କ୍ଷୀର, କ୍ଷୀର ଅନୁସାରେ କ୍ରିୟାପଦଟି ପରିବର୍ତ୍ତନ, ଅର୍ଥାତ୍ କର୍ମପଦ ଅନୁସାରେ କ୍ରିୟାପଦ ପରିବର୍ତ୍ତନ ହେଉଛି ବା କ୍ରିୟାପଦଟି କର୍ମପଦର ଅନୁସରଣ କରୁଛି। ତେଣୁ ଆକୁ ଆମେ କହିବା କର୍ମବାଚ୍ୟ। ତେଣୁ ଆକୁ ଆମେ କହିବା କର୍ମବାଚ୍ୟ। ମନେ ରହିଲା? ପୁଣି ବୁଝାଉଛି ଯେ ପ୍ରଥମ ବାକ୍ୟକୁ ଦେଖ, ପ୍ରଥମ ବାକ୍ୟରେ କ୍ରିୟାପଦର ପ୍ରାଧାନ୍ୟ ରହିଛି, କ୍ରିୟାପଦଟି ପ୍ରଥମ ବାକ୍ୟ ଦେଖ। ପୁଣି ବୁଝାଉଛି ଯେ ପ୍ରଥମ ବାକ୍ୟରେ କର୍ତ୍ତା ପଦର ପ୍ରାଧାନ୍ୟ ରହିଛି, କର୍ତ୍ତାକୁ ଅନୁସରଣ କରୁଛି କିଏ? କ୍ରିୟାପଦ। କିନ୍ତୁ ଦ୍ୱିତୀୟ ବାକ୍ୟରେ ଦେଖ, କ୍ରିୟାପଦର ପ୍ରାଧାନ୍ୟ ରହୁନାହିଁ, କ୍ଷୀରର ପ୍ରାଧାନ୍ୟ ରହିଛି, ଅର୍ଥାତ୍ କର୍ମପଦର ପ୍ରାଧାନ୍ୟ ରହୁଛି। ସେ କଣ କରୁଛି ନା କ୍ରିୟାପଦ ପରିବର୍ତ୍ତନ ହେଉଛି କାହା ଅନୁସାରେ ନା କର୍ମପଦର ଅନୁସାରେ ବା କର୍ମପଦକୁ ଅନୁସରଣ କରୁଛି କିଏ? କ୍ରିୟାପଦଟି। ତେଣୁ ଇଏ ହେଲା କର୍ମବାଚ୍ୟ, ଇଏ ହେଲା କର୍ତ୍ତୃବାଚ୍ୟ, ଇଏ ହେଲା କର୍ମବାଚ୍ୟ। ଏବେ ଆମେ ପଢିବା ଭାବବାଚ୍ୟ ସମ୍ପର୍କରେ। ବର୍ତ୍ତମାନ ଦେଖ ଭାବବାଚ୍ୟ। ଭାବବାଚ୍ୟ କାହାକୁ କହିବା ନା ଯେଉଁ ବାକ୍ୟରେ କ୍ରିୟାପଦଟି, ଯେଉଁ ବାକ୍ୟରେ କ୍ରିୟାଟି କର୍ତ୍ତା ଅନୁସାରେ ଅଥବା କର୍ମ ଅନୁସାରେ, କର୍ତ୍ତା ପଦ ଅନୁସାରେ ଅଥବା କର୍ମପଦ ଅନୁସାରେ ପରିବର୍ତ୍ତନ ନ ହୋଇ, ଅର୍ଥାତ୍ ବା ଅନ୍ୟ ଭାବରେ କହିଲେ କ୍ରିୟାପଦ କର୍ତ୍ତା କିମ୍ବା କର୍ମର ଅନୁଗାମୀ ନ ହୋଇ ନିଜେ କର୍ତ୍ତାର ସ୍ଥାନ ଅଧିକାର କରେ, ନିଜେ କର୍ତ୍ତାର ସ୍ଥାନ ଅଧିକାର କରେ ବା ନିଜେ ବାକ୍ୟରେ ମୁଖ୍ୟ ହେଇକି ରହେ, ସେହି ବାକ୍ୟକୁ ବା ସେଇ ବାକ୍ୟକୁ ଆମେ କଣ କହିବା? ଭାବବାଚ୍ୟ। ଅର୍ଥାତ୍ ଇଏ ହେଉଛି କ୍ରିୟା ପ୍ରଧାନ ବାକ୍ୟ। ଅର୍ଥାତ୍ ଏଇ ବାକ୍ୟରେ କିଏ ରହିବ ମୁଖ୍ୟ? କ୍ରିୟା ରହିବ। କର୍ତ୍ତା ମୁଖ୍ୟ ରହିବେ ନାହିଁ, କର୍ମ ମୁଖ୍ୟ ରହିବ ନାହିଁ, ମୁଖ୍ୟ କିଏ ରହିବେ ନା କ୍ରିୟାପଦ ରହିବେ। ଆଉ ଏଇ ପ୍ରକାର ବାକ୍ୟକୁ ଆମେ କହିବା ଭାବବାଚ୍ୟ। ଏଇ ପ୍ରକାର ବାକ୍ୟକୁ ଆମେ କହିବା ଭାବବାଚ୍ୟ ବା କ୍ରିୟାର ଭାବବାଚ୍ୟ ଆମକୁ ବା କଣ କହିବା ବାକ୍ୟର ଭାବବାଚ୍ୟ ଆମେ ତାକୁ କହିବା। କେମିତି ଉଦାହରଣଟି ଦେଖିବା ଆମେ। ବର୍ତ୍ତମାନ ଉଦାହରଣଟି ଟିପି ରଖ। ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। ଶୋଇଲା ପୁଅର ଭାଗ ନାହିଁ। ଏଠି ଦେଖିବା ଯେ କ୍ରିୟାପଦ କାହାର ସ୍ଥାନ ସେ ଅଳଙ୍କୃତ କରୁଛି, କାହାର ସ୍ଥାନ ରହିଛି ନା କର୍ତ୍ତାର ସ୍ଥାନରେ ସେ ରହିଛି। ପୁଅ କର୍ତ୍ତା, ଇଏ ନୀରବ, କିନ୍ତୁ ଆ ସହିତ ଅର୍ଥାତ୍ ଇଏ ନିଜେ କର୍ତ୍ତାର ସ୍ଥାନରେ ସ୍ଥାନ ଅଧିକାର କରୁଛି। କୌଣସି କର୍ମ କଥାରେ ଇଏ ବା କର୍ମର ଅନୁକରଣ କରୁନାହିଁ କିମ୍ବା କର୍ତ୍ତାର ଅନୁକରଣ କରୁନାହିଁ, ନିଜେ ଏକ ସ୍ୱତନ୍ତ୍ର ସ୍ଥାନ ରହୁଛି। ତେଣୁ ଆକୁ ଆମେ କହିବା ଭାବବାଚ୍ୟ। ଅର୍ଥାତ୍ ଆମେ ଜାଣିଛେ ଯେ ଯୋଉ ବାଚ୍ୟରେ ବା ଯୋଉ ବାକ୍ୟରେ କ୍ରିୟା ପ୍ରଧାନ ରହେ ବା କ୍ରିୟାର ପ୍ରାଧାନ୍ୟତା ରହେ, ସେହି ବାକ୍ୟକୁ ଆମେ କହିବା ଭାବବାଚ୍ୟ। ତାହାକୁ ଆମେ କଣ କହିବା ନା ଭାବବାଚ୍ୟ। ବା ଆମେ ଯେତେବେଳେ ବାକ୍ୟର ବାଚ୍ୟ କଥା ଆମେ ଚିନ୍ତା କରୁଛେ ବା ବାକ୍ୟର ବାଚ୍ୟ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଆମେ ଜାଣିବା ଯେ ଯେଉଁ ବାକ୍ୟରେ କ୍ରିୟାପଦର ପ୍ରାଧାନ୍ୟ ରହୁଛି ବା କ୍ରିୟା ସ୍ୱତନ୍ତ୍ର ଭାବରେ ବ୍ୟବହାର ହେଉଛି ବା କ୍ରିୟାପଦ କର୍ତ୍ତାର ସ୍ଥାନ ଅଧିକାର କରୁଛି, ସେହି ସ୍ଥାନକୁ ଆମେ କହିବା ଭାବବାଚ୍ୟ ବା ସେଇ ବାଚ୍ୟକୁ ଆମେ କହିବା ଭାବବାଚ୍ୟ। ଏବେ ଆମେ ଜାଣିବା ଯେ ବାଚ୍ୟ ପରିବର୍ତ୍ତନ ସମ୍ପର୍କରେ। ଏବେ ଆମେ ଜାଣିବା ବାଚ୍ୟ ପରିବର୍ତ୍ତନ ସମ୍ପର୍କରେ। ପିଲାମାନେ, ବର୍ତ୍ତମାନ ଦେଖ ବାଚ୍ୟ ପରିବର୍ତ୍ତନ। ବାଚ୍ୟ ପରିବର୍ତ୍ତନ କଲେ କାହା କହିବା ନା, ଯଦି କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ ବା କର୍ମବାଚ୍ୟରୁ କର୍ତ୍ତୃବାଚ୍ୟ ବା କର୍ତ୍ତୃବାଚ୍ୟରୁ ଭାବବାଚ୍ୟ ବା ଭାବବାଚ୍ୟରୁ କର୍ମବାଚ୍ୟ କିମ୍ବା କର୍ତ୍ତୃବାଚ୍ୟ ଆମେ ପରିବର୍ତ୍ତନ କରିବା, ଗୋଟେ ବାଚ୍ୟକୁ ଅନ୍ୟ ବାଚ୍ୟରେ ପରିବର୍ତ୍ତନ କରିବା। ଅର୍ଥାତ୍ ମୁଁ ଲେଖିଦେଉଛି, ଗୋଟିଏ ବାଚ୍ୟକୁ ଅନ୍ୟ ବାଚ୍ୟରେ, ଗୋଟିଏ ବାଚ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତର, ଅନ୍ୟ ଗୋଟିଏ ବାଚ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତର କରିବାର ନାମ ହେଉଛି ବାଚ୍ୟ ପରିବର୍ତ୍ତନ। ଗୋଟିଏ ବାଚ୍ୟକୁ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ, କର୍ମବାଚ୍ୟକୁ କର୍ତ୍ତୃବାଚ୍ୟରେ, କର୍ତ୍ତୃବାଚ୍ୟକୁ ଭାବବାଚ୍ୟରେ କିମ୍ବା ଭାବବାଚ୍ୟକୁ କର୍ମବାଚ୍ୟରେ ଏହାକୁ ପରିବର୍ତ୍ତନ କରିବା ଆମେ କହିବା ବାଚ୍ୟ ପରିବର୍ତ୍ତନ। ବାଚ୍ୟ ପରିବର୍ତ୍ତନ ସମୟରେ କେତେକ କଥା ମନେ ରଖିବା। ଏବେ ଜାଣିବା ଦୁଇଟି କଥା ଯେ କର୍ତ୍ତୃବାଚ୍ୟ ବାକ୍ୟ ଯଦି ବାକ୍ୟ କର୍ତ୍ତୃବାଚ୍ୟ ଅଛି ତାହେଲେ ଏହାକୁ ଆମେ କର୍ମବାଚ୍ୟରେ ବା ଭାବବାଚ୍ୟରେ ରୂପାନ୍ତର କରିପାରିବା। କିନ୍ତୁ ମନେ ରଖିବା ଯଦି କର୍ତ୍ତୃବାଚ୍ୟଟିରେ କର୍ମପଦ ଥାଏ, ଯଦି କର୍ତ୍ତୃବାଚ୍ୟଟିରେ କର୍ମପଦ ଥାଏ ତାହେଲେ ଆମେ ଏହାକୁ କର୍ମବାଚ୍ୟରେ ପରିବର୍ତ୍ତନ କରିପାରିବା। ଅର୍ଥାତ ଯଦି ବାକ୍ୟଟି ସକର୍ମକ ହେଇଥାଏ, ଯଦି ବାକ୍ୟଟି ସକର୍ମକ ଥାଏ ବା କର୍ମ ସହିତ ବାକ୍ୟ ଗଠନ କରାଯାଇଥାଏ, ତାହେଲେ ତାକୁ ଆମେ କଣ କରିବା? କର୍ମବାଚ୍ୟ ରୂପାନ୍ତର କରିପାରିବା। ଯଦି କର୍ତ୍ତୃବାଚ୍ୟଟି ଅକର୍ମକ ଥାଏ ବା କର୍ମପଦ ନଥାଏ ତାହେଲେ ତାହାକୁ ଆମେ କର୍ମବାଚ୍ୟ ରୂପାନ୍ତର କରିପାରିବା ନାହିଁ, ତାହାକୁ କେବଳ ଭାବବାଚ୍ୟରେ ଆମେ ରୂପାନ୍ତର କରିପାରିବା। ବର୍ତ୍ତମାନ ଏହି ଦୃଷ୍ଟିକୋଣରୁ ଆମେ ସମ୍ପ୍ରତି କିଛି ଉଦାହରଣ ତମମାନଙ୍କୁ ମୁଁ ଦେଇଦେଉଛି। ଉଦାହରଣ ଗୁଡ଼ିକ ଧ୍ୟାନ ଦେଇକି ପଢ଼ିଦିଅ, ଯଦ୍ୱାରା ତମେ ଏହି ପ୍ରକାର ଭାବରେ କିଛି ଉଦାହରଣ ଲେଖିପାରିବ ବା କର୍ତ୍ତୃବାଚ୍ୟକୁ କର୍ମବାଚ୍ୟ ବା କର୍ମବାଚ୍ୟକୁ ଭାବବାଚ୍ୟ ତୁମେ ରୂପାନ୍ତର କରିପାରିବ। ଆଉ ଗୋଟିଏ କଥା ମନେ ରଖିବା ପିଲାମାନେ, ଓଡ଼ିଆ ଭାଷାରେ ବା ଓଡ଼ିଆ ବ୍ୟାକରଣ ଶାସ୍ତ୍ରରେ ବିଶେଷ କରି ବାକ୍ୟରେ କର୍ତ୍ତୃବାଚ୍ୟର ହିଁ ପ୍ରୟୋଗ ବେଶୀ। ଭାବବାଚ୍ୟ ବା କର୍ମବାଚ୍ୟର ବାକ୍ୟ ପ୍ରାୟତଃ ଆମେ ଲେଖୁନାହୁଁ ବା ଏହାର ପ୍ରୟୋଗ ବିଧି ଆମ ବ୍ୟାକରଣ ଶାସ୍ତ୍ର ସହିତ ରହେ ନାହିଁ। କାରଣ କର୍ତ୍ତୃବାଚ୍ୟର ବ୍ୟବହାର ଅଧିକ ବା କର୍ତ୍ତାର ପ୍ରାଧାନ୍ୟ ମଧ୍ୟ ରହିଛି, କିନ୍ତୁ କର୍ମ ଏବଂ ଯେଉଁ କ୍ରିୟାକୁ ନେଇ ଯେଉଁ ବାକ୍ୟ କରାଯାଉଛି ଏମିତି ବାକ୍ୟର ପ୍ରଚଳନ ପ୍ରାୟତଃ ଅତି ନ୍ୟୁନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତୁମ ପାଇଁ କିଛି ଉଦାହରଣ ଗୁଡ଼ିକ ଦେଖିଦେବା ଏବଂ ତାକୁ ଟିପିକି ରଖିବା।
ପିଲାମାନେ, ବାକ୍ୟର ବାଚ୍ୟ ଆଜିର ଆଲୋଚନାଟି ତୁମମାନଙ୍କୁ ନିଶ୍ଚିତ ବୁଝିଯାଇଥିବ ଆଶା କରୁଛି। ଏହାକୁ ତୁମ ସାଙ୍ଗସାଥିକି ମଧ୍ୟ ସେୟାର କରିବ ଏବଂ ଏମିତି ଅନ୍ୟାନ୍ୟ ପ୍ରସଙ୍ଗ ପାଇବା ପାଇଁ ଆମ ସାହିତ୍ୟସାଗର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ପୁଣି ଆଗାମୀ ପ୍ରସଙ୍ଗରେ ମୁଁ ଆସିବି ଆଉ ଏକ ନୂତନ ପ୍ରସଙ୍ଗ ନେଇ, ବ୍ୟାକରଣ ଆଉ ଏକ ନୂତନ ତତ୍ତ୍ୱ ଏବଂ ତଥ୍ୟକୁ ନେଇ ମୁଁ ପୁଣି ଆସିବି। ଧନ୍ୟବାଦ।